ପୁଣି ଧରାପଡ଼ିଲା ପେଶାଦାର ଚୋର ସମ୍ଭବ ଆଚାର୍ଯ୍ୟ। 20ରୁ ଅଧିକ ସଙ୍ଗଠିତ ଚୋରି ମାମଲାରେ ସମ୍ଭବ ଥିଲା ମୋଷ୍ଟ ଓ୍ବାଣ୍ଟେଡ। ଆଜି ଖଣ୍ଡଗିରି ଥାନା ପକ୍ଷରୁ ସମ୍ଭବ ଏବଂ ତାଙ୍କ ସହଯୋଗୀ ଜିତେନ ବୋଷଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏକାଧିକ ଥର କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇଛି ସମ୍ଭବ। ଗତ 5 ତାରିଖ ଦିନ ଖଣ୍ଡଗିରି ଥାନା ଅନ୍ତର୍ଗତ ଆଇଟିଆର୍ କଲେଜ ନିକଟସ୍ଥ ଏଟିଏମ୍ରୁ ଭିକାରୀ ମହାକୁଡ଼ ଟଙ୍କା ଉଠାଉଥିବା ବେଳେ ଅତି ଚତୁରତାର ସହ ଅଭିଯୁକ୍ତ ଦ୍ୱୟ କାର୍ଡ ବଦଳି କରିଥିଲେ। ଏକଥା ଅଭିଯୋଗକାରୀ ଜାଣିବା ସହ ବ୍ୟାଙ୍କରେ ଏଟିଏମ୍ କାର୍ଡ ବ୍ଲକ୍ କରିବା ବେଳକୁ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଲୁଟି ନେଇଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ସେମାନଙ୍କଠାରୁ ଏକ ବାଇକ୍, 40,000 ନଗଦ ଟଙ୍କା ଜବତ କରିଛି ପୋଲିସ। କଟକ, ଭୁବନେଶ୍ୱର, ନିମାପଡ଼ା ଅଞ୍ଚଳରେ ବିଭିନ୍ନ ଏଟିଏମ୍ ଲୁଟ୍ ଏବଂ ଚୋରି ଘଟଣାରେ ସେମାନଙ୍କ ସମ୍ପୃକ୍ତି ସମ୍ପର୍କରେ ଜାଣିବାକୁ ପାଇଛି ପୋଲିସ। ଚୋରି ଟଙ୍କାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କୋଠା କରିଛି ସମ୍ଭବ। ଆବଶ୍ୟକ ସ୍ଥଳେ ସେମାନଙ୍କୁ ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସ।